ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଓଡ଼ିଶାର ପ୍ରଥମ ଘର ଡିଜାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା 30 ଫୁଟରେ 50 ଫୁଟରେ ଥିବା ଘରର ପ୍ଲାନ୍ ଏବଂ ଇଣ୍ଟେରିୟର ଡିଜାଇନ୍ ବିଷୟରେ। ଏହାକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ସାଇ ଡିଜାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ଏହିପରି ଘର ଡିଜାଇନ୍, କନଷ୍ଟ୍ରକ୍ସନ୍ ଏବଂ ରିଅଲ୍ ଇଷ୍ଟେଟ୍ ବିଷୟରେ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆମେ 30 50 ଫୁଟରେ ଥିବା ଘରର ନକ୍ସା ବା ପ୍ଲାନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଏଇଟା ଦେଖିପାରୁଛନ୍ତି, ଏହା ହେଉଛି 3D cut view ବା ଆପଣଙ୍କର 3D interior ଡିଜାଇନ। ଏହାକୁ ବୁଝିବା ଆଗରୁ ମୁଁ ଆପଣଙ୍କୁ ଏହାର ନକ୍ସା ବା ପ୍ଲାନ୍ ବିଷୟରେ ଆପଣଙ୍କୁ ପ୍ରଥମେ ବୁଝେଇ ଦେଉଛି। ଏହାକୁ କେମିତି କ'ଣ ପ୍ଲାନ୍ କରାଯାଇଛି, ବାସ୍ତୁ ହିସାବରେ କେମିତି କ'ଣ ହୋଇଛି, ତାହା ଆପଣ ପ୍ଲାନ୍ରୁ ଜାଣିପାରିବେ। ଏଥିରେ ଆପଣ ଆରେଞ୍ଜମେଣ୍ଟ କେବଳ ଜାଣିବେ, କେମିତି ଫର୍ଣ୍ଣିଚର ଆରେଞ୍ଜମେଣ୍ଟ, କେଉଁ ଜାଗାରେ ଆପଣଙ୍କର କେଉଁ ଜିନିଷ ରହୁଛି, ଆପଣ ଏଇଥିରୁ ଜାଣିପାରିବେ। କିନ୍ତୁ ଆପଣ ପ୍ଲାନ୍ରେ ହିଁ ସବୁ ଡାଇମେନସନ୍ ମିନ୍ କେତେ ଲମ୍ବା, କେତେ ଚଉଡ଼ା, କେଉଁ ରୁମ୍ ଆପଣ କେତେ ସାଇଜ୍ର ବାହାରିଲା, ଆପଣ ଘରର ପ୍ଲାନ୍ରୁ ଜାଣିପାରିବେ। ତେବେ ଆସନ୍ତୁ, ଆମେ ଘରର ପ୍ଲାନ୍ ପାଖକୁ ଯିବା। ଆପଣ ଏଇଠି ଦେଖିପାରୁଛନ୍ତି, ଏହା ହେଉଛି ଘରର ପ୍ଲାନ୍ ବା ନକ୍ସା। ଦେଖିପାରୁଥିବେ, ଇଏ 30 ଫୁଟରେ ଆପଣଙ୍କର ଚଉଡ଼ା ଅଛି 30 ଫୁଟ, ଲମ୍ବା ଅଛି 50 ଫୁଟ। ଏଥିରେ ଆପଣଙ୍କର ଟୋଟାଲ ରହିଛି ଆପଣଙ୍କର ଦୁଇଟି କାର୍ ଏବଂ ଦୁଇଟି ବାଇକ୍ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଏଇଟା 3 BHK, ତିନିଟା ବେଡ଼ରୁମ୍ର ଘର ହିସାବରେ ଏଥିରେ କରାଯାଇଛି। ଏବେ ଆସନ୍ତୁ, ଆମେ ଘରର ଏଣ୍ଟ୍ରି ପାଖରୁ ଆମେ ଦେଖିବା। ଏବଂ ଏହା ହେଉଛି ୱେଷ୍ଟ ଫେସିଂ ଘର। ୱେଷ୍ଟ ଫେସିଂ ମାନେ ଆପଣଙ୍କର ପଶ୍ଚିମ ପଟରୁ ଆପଣଙ୍କର ଏ ଘରର ରୋଡ଼ ରହିଛି। ପଶ୍ଚିମ ପଟରୁ ଆପଣ ମେନ୍ ଘରକୁ ଏଣ୍ଟ୍ରି କରିବେ। ତ ସେଥିପାଇଁ ଆମେ ବାସ୍ତୁକୁ ଦେଖିବାକୁ ଗଲେ ପଶ୍ଚିମ ପଟରୁ ଏଣ୍ଟ୍ରି ଭଲ ନୁହେଁ। ତେଣୁ ଆମେ ଦୁଇଟି ଅପସନ୍ ରଖିଛେ। ଆପଣ ଚାହିଁଲେ ବି ଏପଟରୁ ସାଇଡ଼ରୁ, ନର୍ଥ ପଟରୁ ବି ଏଣ୍ଟ୍ରି କରିକି ଘରକୁ ଯାଇପାରିବେ। ମୁଁ କହିଦେଉଛି ଆପଣଙ୍କୁ, ଆପଣ ଡାଇରେକ୍ଟ ଘରକୁ ଏଣ୍ଟ୍ରି କଲାବେଳେ ଆପଣ ଗ୍ୟାରେଜକୁ ଏଣ୍ଟ୍ରି କରୁଛନ୍ତି। ଗ୍ୟାରେଜର ସାଇଜ୍ ରହିଛି 21 ଫୁଟ 4 ଇଞ୍ଚରେ 15 ଫୁଟ 6 ଇଞ୍ଚ ଗ୍ୟାରେଜର ସାଇଜ୍ ରହିଛି। ଆପଣ ଗ୍ୟାରେଜରୁ ଦୁଇଟି ଡୋର୍ ରହିଛି। ଗ୍ୟାରେଜ ଦେଖିପାରୁଥିବେ, ଏଇଟା ଓପନ୍ ଗ୍ୟାରେଜ। ଏଠି কোনো ୱାଲ୍ ନାହିଁ, ଏହା ଓପନ୍ ରହିବ। ଆପଣ ଏଠି ପାର୍କିଂ କେବଳ ଅପସନ୍ ରଖାଯାଇଛି ଏବଂ ଦୁଇଟି ଏଥିରେ ଏଣ୍ଟ୍ରିର ଅପସନ୍ ରଖାଯାଇଛି। ଗୋଟେ ଆପଣ ୱେଷ୍ଟ ପଟରୁ ରଖାଯାଇଛି, ପଶ୍ଚିମ ପଟରୁ ଘରକୁ ଏଣ୍ଟ୍ରି, ଏବଂ ଆଉ ଗୋଟେ ନର୍ଥ ପଟରୁ ବା ଉତ୍ତର ପଟରୁ ଏଣ୍ଟ୍ରି ରଖାଯାଇଛି। ସେ ଓନର ଚାହିଁଲେ ପଶ୍ଚିମ ପଟରୁ ଯାଇପାରିବେ, ନଚେତ୍ ଯଦି ବାସ୍ତୁ ସେମାନେ ଫଲୋ କରୁଛନ୍ତି, ତାହେଲେ ଉତ୍ତର ପଟରୁ ସେ ସିଡ଼ି ଘରକୁ ଯାଇକି ସେଠାରୁ ଡ୍ରଇଂ ରୁମ୍କୁ ଏଣ୍ଟ୍ରି କରିପାରିବେ। ବୁଝିପାରିଲେ? ଉତ୍ତର ପଟରୁ ଆପଣ ବାସ୍ତୁ ହିସାବରେ ଭଲ। ସେଇ ଦୃଷ୍ଟିରୁ ଆମେ ଦୁଇଟି ଅପସନ୍ ରଖିଛେ। ତାଙ୍କର ଯେଉଁ ପଟରୁ ଚାହିଁଲେ ବି ଏଣ୍ଟ୍ରି କରିପାରିବେ ଏବଂ ଆପଣଙ୍କ ବାସ୍ତୁ ଦୃଷ୍ଟିରୁ ଉତ୍ତର ପଟରୁ ଏଣ୍ଟ୍ରି କଲେ ଶୁଭ ରହିବ। ଆପଣ ଏଥିରେ ଡାଇରେକ୍ଟ ଧରନ୍ତୁ ଡ୍ରଇଂ ରୁମ୍କୁ ଆସୁଛନ୍ତି। ଡ୍ରଇଂ ରୁମ୍ର ସାଇଜ୍ ରଖାଯାଇଛି 11 ଫୁଟ 6 ଇଞ୍ଚରେ 15 ଫୁଟ ରଖାଯାଇଛି, ଯାହାକି କାଫି ବଡ଼ ଜାଗା, ଯେଉଁଠିକି ଆପଣ ସୋଫା ପକାଇବା ସହ ଟିଭି ୟୁନିଟ୍ ରଖିପାରିବେ। ଏବଂ ଡ୍ରଇଂ ରୁମ୍ରୁ ଆପଣଙ୍କ ସମସ୍ତ ରୁମ୍କୁ ଏଣ୍ଟ୍ରି ରଖାଯାଇଛି। ଦେଖନ୍ତୁ, ଡ୍ରଇଂ ରୁମ୍ରୁ କୌଣସି ବେଡ଼ରୁମ୍କୁ ଡାଇରେକ୍ଟ ଏଣ୍ଟ୍ରି ନାହିଁ, କାରଣ ବେଡ଼ରୁମ୍ ହେଉଛି ଗୋଟେ ପ୍ରାଇଭେସି ଏରିଆ। ସେଥିପାଇଁ ଡ୍ରଇଂ ରୁମ୍ରେ ଯେକୌଣସି ଗେଷ୍ଟ ଆସିଲେ ସିଏ ଗୋଟେ ଅଦର ୟୁନିଟ୍ ଟାଇପ୍ର ରହିବେ। ଡ୍ରଇଂ ରୁମ୍ରେ ମଧ୍ୟ ଗୋଟେ ବଡ଼ ୱିଣ୍ଡୋ ରଖାଯାଇଛି। ଆପଣ ଡ୍ରଇଂ ରୁମ୍ରୁ ବି ଡାଇରେକ୍ଟ ସିଡ଼ି ଘରକୁ ଯାଇପାରିବେ। ଡ୍ରଇଂ ରୁମ୍ ବି ଗୋଟେ ଡୋର୍ ରଖାଯାଇଛି ସିଡ଼ି ଘରକୁ ଯିବା ପାଇଁ ବା ଛାତ ଉପରକୁ ଯିବା ପାଇଁ। ଡ୍ରଇଂ ରୁମ୍ରୁ ଆପଣ ଆସିଲେ ଏଇଟା ଲବିକି ଆସିବେ। ଲବି ମିନ୍ସ ଆପଣଙ୍କ ଏଟା ଡାଇନିଂର ସ୍ପେସ୍ ରଖାଯାଇଛି ଗୋଟେ। ଏବଂ ଡ୍ରଇଂ ରୁମ୍ରେ ଆପଣ ଦେଖନ୍ତୁ, ଗୋଟେ ଟଏଲେଟ୍ ରଖାଯାଇଛି, କମନ୍ ଟଏଲେଟ୍, ଯିଏକି ଆପଣ ଗେଷ୍ଟ ୟୁଜ୍ କରିପାରିବେ ଏବଂ ଅଦର ବେଡ଼ରୁମ୍ ବାଲା ବି ୟୁଜ୍ କରିପାରିବେ। କମନ୍ ଟଏଲେଟ୍ର ସାଇଜ୍ ରଖାଯାଇଛି 4 ଫୁଟରେ 8 ଫୁଟ ରଖାଯାଇଛି। ଏଥିରେ ଆପଣଙ୍କର କମୋଡ଼ର ଅପସନ୍ ରଖାଯାଇଛି ଏବଂ ସାୱାର ଅପସନ୍, ବାଥରୁମ୍ ୱିଥ୍ ଆପଣଙ୍କର ଟଏଲେଟ୍ ଦୁଇଟି ଯାକ ଏଥିରେ ୟୁଜ୍ କରିପାରିବେ, ଦୁଇ ଅପସନ୍ ପାଇଁ ୟୁଜ୍ କରିପାରିବେ। ଏବଂ ଏଥିରୁ ଡ୍ରଇଂ ରୁମ୍ରେ ଆପଣ ଏଣ୍ଟ୍ରି କଲା ପରେ ଡ୍ରଇଂ ରୁମ୍ରୁ ଆପଣ ଡାଇରେକ୍ଟ ଡାଇନିଂ ରୁମ୍କୁ ଆସୁଛନ୍ତି ବା ଲବିକି ଆସୁଛନ୍ତି। ଲବିରୁ ଆପଣଙ୍କର ସମସ୍ତ ବେଡ଼ରୁମ୍କୁ ଯାଇପାରିବେ। ଲବିରୁ ଡାଇରେକ୍ଟ ଡ୍ରଇଂ ରୁମ୍କୁ କୌଣସି ଏଣ୍ଟ୍ରି ରଖିନାହିଁ, କାରଣ ଓନର୍ ଚାହୁଁଥିଲେ ପ୍ରାଇଭେସି ରଖିବା ପାଇଁ। ତାଙ୍କର ବହୁତ ସାରା ଗେଷ୍ଟ ଆସନ୍ତି, ସେଥିପାଇଁ ତାଙ୍କ ପ୍ରାଇଭେସି ରଖାଯାଇଛି। ସବୁ ବେଡ଼ରୁମ୍ ଏମିତି ଆରେଞ୍ଜମେଣ୍ଟ କରାଯାଇଛି ଯେ କି ଡାଇରେକ୍ଟ ଡ୍ରଇଂ ରୁମ୍କୁ ଆପଣ କିଛି ଆକ୍ସେସ୍ କରିପାରିବେ ନାହିଁ ଡାଇରେକ୍ଟ ଡ୍ରଇଂ ରୁମ୍ରୁ। ଡ୍ରଇଂ ରୁମ୍ ଲବିକି ଆସିଲା ପରେ ଲବିରୁ ଆପଣ ସମସ୍ତ ବେଡ଼ରୁମ୍କୁ ଯାଇପାରିବେ। ଦେଖନ୍ତୁ, ଏଠୁ ବେଡ଼ରୁମ୍କୁ ଆସିଲା ପରେ ଏଠି ଗୋଟେ ଆପଣ ବେଡ଼ରୁମ୍ ରଖାଯାଇଛି। ଲେଫ୍ଟକୁ ଆସିଲେ ଆପଣ ଗୋଟେ ଆଟାଚ୍ ଟଏଲେଟ୍ ଥିବା ବେଡ଼ରୁମ୍ ରଖାଯାଇଛି, ଯାହାର ବେଡ଼ରୁମ୍ ସାଇଜ୍ ରଖାଯାଇଛି 12 ଫୁଟରେ 10 ଫୁଟ 7। ଡବଲ୍ ବେଡ଼୍ ପଡ଼ିଛି ଏବଂ ଏଠି ୱାର୍ଡ଼୍ରପ୍ ରଖାଯାଇଛି, ଯାହା ଆଲମିରା କହୁଛନ୍ତି ଆମେ। ଆଉ ଟଏଲେଟ୍ର ରଖାଯାଇଛି ଆଟାଚ୍ ଟଏଲେଟ୍, ତାର ସାଇଜ୍ ରଖାଯାଇଛି 4 ଫୁଟରେ 6 ଫୁଟ 8ର ଆଟାଚ୍ ଟଏଲେଟ୍ ରଖାଯାଇଛି। ଏବଂ ଏଠାରେ ଗୋଟେ ଗେଷ୍ଟ ରୁମ୍ର ଅପସନ୍ ବି ରଖାଯାଇଛି। ଗେଷ୍ଟ ରୁମ୍ର ସାଇଜ୍ ରଖାଯାଇଛି 12 ଫୁଟରେ 8 ଫୁଟ ରଖାଯାଇଛି ଗେଷ୍ଟ ରୁମ୍ର ସାଇଜ୍। ଏବଂ ଏଥିରେ ଗୋଟେ ଆଲମିରା ଅପସନ୍ ଏବଂ ଦୁଇଟି ଗୋଟେ ଆପଣଙ୍କର ଡବଲ୍ ବେଡ଼୍ର ଅପସନ୍ ରଖାଯାଇଛି। ଏବଂ ଡାଇନିଂ ଆସିଲା ପରେ ଏଠାରେ ଗୋଟେ 6 ସିଟର ଡାଇନିଂର ଅପସନ୍ ରଖାଯାଇଛି। ଡାଇନିଂ ଆସିଲା ପରେ ଆପଣ ଏଠାରୁ ମାଷ୍ଟର ବେଡ଼ରୁମ୍ ଯାଇପାରିବେ। ମାଷ୍ଟର ବେଡ଼ରୁମ୍ର ସାଇଜ୍ ରଖାଯାଇଛି 12 ଫୁଟରେ 11 ଫୁଟ ରଖାଯାଇଛି। ଦେଖିପାରୁଥିବେ, ଏଥିରେ ବଡ଼ କାଫି ରୁମ୍ ଅଛି ଏବଂ ମାଷ୍ଟର ବେଡ଼ରୁମ୍ ଗୋଟେ ଡ୍ରେସିଂ ରୁମ୍ର ଅପସନ୍ ରଖାଯାଇଛି ଏବଂ ଗୋଟେ ଆଟାଚ୍ ଟଏଲେଟ୍ 7 ଫୁଟରେ 4 ଫୁଟ ଆଟାଚ୍ ଟଏଲେଟ୍ ରଖାଯାଇଛି। ଏଠାରେ ଆପଣଙ୍କ ପୂର୍ବ ଦିଗରେ ଆପଣଙ୍କର ଗୋଟେ ପୂଜା ରୁମ୍ ରଖାଯାଇଛି, ଯାହାକି 4 ଫୁଟ 7 ଫୁଟ ଅଛି ଏବଂ ଆପଣଙ୍କର ସାଉଥ୍ ଇଷ୍ଟ ଅଗ୍ନିକୋଣରେ ଆପଣଙ୍କ ଗୋଟେ କିଚେନ୍ ରଖାଯାଇଛି 11 ଫୁଟ 6ରେ 11 ଫୁଟ, ଯାହାକି କାଫି ବଡ଼। ଏଠାରେ ଆପଣ ଦେଖିପାରୁଥିବେ ଷ୍ଟୋଭ୍, ଆପଣଙ୍କର ସିଙ୍କ ରଖାଯାଇଛି ଅପସନ୍ ଏବଂ ଏଥିରେ ଫ୍ରିଜ୍ର ଅପସନ୍ ମଧ୍ୟ ରଖାଯାଇଛି। ଠିକ୍ ଅଛି ଆପଣ। ଏବଂ ଉପର ଫ୍ଲୋରକୁ ଯିବା ପାଇଁ ଆପଣଙ୍କର ଏଇଠାରେ ଡ୍ରଇଂ ରୁମ୍ରୁ କିମ୍ବା ଯଦି ଉପରେ ରେଣ୍ଟେଡ଼ ପର୍ପଜ୍ ରହିଲା, ଯିଏ ରେଣ୍ଟେଡ଼ ଲୋକ ସେମାନେ ଗ୍ୟାରେଜରୁ ଡାଇରେକ୍ଟ ଷ୍ଟେୟାର କେସ୍କୁ ଯାଇପାରିବେ ଏବଂ ଘରେ ଚାହିଁଲେ ବି ଆପଣ ଘର ଭିତରକୁ ଗୋଟେ ଏଣ୍ଟ୍ରି ରଖାଯାଇଛି, ଦେଖିପାରିଲେ। ଏବଂ ଆସନ୍ତୁ ଏହାର ଆମେ ଇଣ୍ଟେରିୟର ଡିଜାଇନିଂ ଦେଖିବା। ଏବେ ଦେଖିପାରୁଛନ୍ତି, ଏହା ହେଉଛି 30 ବାଇ 50 ଫୁଟର ଘରର ନକ୍ସାର ଇଣ୍ଟେରିୟର ଡିଜାଇନିଂ। ଆପଣ ଯାହା ଆପଣ ପ୍ଲାନ୍ ଦେଖିଲେ, ଏଠାରେ ଆପଣ ଏଟା ଭିଜୁଆଲାଇଜ୍ କରିପାରିବେ। ଆପଣଙ୍କର ଦୁଇଟି କାର୍ ରହିଛି, ଏଟା ଦେଖିପାରୁଥିବେ। କାର୍ ସହ ଦୁଇଟି ବାଇକ୍ର ଅପସନ୍ ମଧ୍ୟ ରଖାଯାଇଛି। ଗ୍ୟାରେଜରୁ ଆପଣ ଦୁଇଟି ଏଣ୍ଟ୍ରି ରହିଛି ଦେଖିପାରୁଥିବେ। ଗୋଟେ ଡ୍ରଇଂ ରୁମ୍କୁ ରହିଛି, ଗୋଟେ ସିଢ଼ି ଘରକୁ ରହିଛି, ବୁଝିପାରୁଛନ୍ତି। ଏବଂ ଡ୍ରଇଂ ରୁମ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଡ୍ରଇଂ ରୁମ୍ରେ ଆପଣ ଏଇଟା ଲବିକି ଏଣ୍ଟ୍ରି ରହିଛି। ଡ୍ରଇଂ ରୁମ୍ ଆସିଲା ପରେ ଗୋଟେ ଆଟାଚ୍ ଟଏଲେଟ୍ ରଖାଯାଇଛି, କମନ୍ ଟଏଲେଟ୍ ରଖାଯାଇଛି। ଏଠାରେ ଡ୍ରଇଂ ରୁମ୍ରୁ ଗେଷ୍ଟ ୟୁଜ୍ କରିପାରିବେ ଏବଂ ଡ୍ରଇଂ ରୁମ୍ରୁ ଆପଣଙ୍କର ସୋଫା ରଖାଯାଇଛି ଏବଂ ଟିପୟ ରଖାଯାଇଛି। ଆପଣଙ୍କ ଟିଭି ୟୁନିଟ୍ ମଧ୍ୟ ରଖାଯାଇଛି ଡ୍ରଇଂ ରୁମ୍ରେ, ଯାହାକି କାଫି ବଡ଼ ଜାଗା ଅଛି। ଡ୍ରଇଂ ରୁମ୍ରୁ ଆପଣ ଲବିକି ଆସିଲା ପରେ ଏଠାରେ ଗୋଟେ ଆଟାଚ୍ ଟଏଲେଟ୍ ଥିବା ବେଡ଼ରୁମ୍କୁ ଆସିପାରିବେ। ଏଠାରେ ଲେଫ୍ଟ ସାଇଡ଼୍ରେ ଟଏଲେଟ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାୱାର ଅପସନ୍ ରହିଛି ଏବଂ କମୋଡ଼ ଅପସନ୍ ରହିଛି। ବାଥରୁମ୍ ବି ଏଥିରେ ବାଥରୁମ୍ ଏବଂ ଟଏଲେଟ୍ ଦୁଇଟି ଯାକର ଅପସନ୍ ରଖାଯାଇଛି। ଏଥିରେ ଦେଖିପାରୁଥିବେ, ଆପଣଙ୍କ ଏଠି ଆଲମିରା ରଖାଯାଇଛି ଏଠାରେ ଏବଂ ଡବଲ୍ ବେଡ଼୍ ରଖାଯାଇଛି। ସାଇଡ଼୍ ଟେବୁଲ୍ ମଧ୍ୟ ଅପସନ୍ ଦିଆଯାଇଛି। ଏଥିରେ ଦେଖିପାରୁଥିବେ ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ ଆମ ସାଇଜ୍ ଛୋଟ ରଖାଯାଇଛି। ଏଥିରେ ଆପଣ ଛୋଟ ଆଲମିରାର ସହିବା ସହ ଡବଲ୍ ବେଡ଼୍ ପଡ଼ିଛି ଏବଂ ସାଇଡ଼୍ ବେଡ଼୍ର ସାଇଡ଼୍ ଟୁଲ୍ର ଅପସନ୍ ମଧ୍ୟ ରଖାଯାଇଛି। ଲବିରୁ ଆପଣ ଡାଇରେକ୍ଟ ଡାଇନିଂ ରୁମ୍କୁ ଯାଇପାରିବେ। ଡାଇନିଂ ରୁମ୍ ଦେଖିପାରୁଥିବେ। ଡାଇନିଂ ରୁମ୍ରୁ ଆପଣ ମାଷ୍ଟର ବେଡ଼ରୁମ୍କୁ ଆସିପାରିବେ। ମାଷ୍ଟର ବେଡ଼ରୁମ୍ରେ ଆପଣ ଦେଖିପାରୁଥିବେ, ମାଷ୍ଟର ବେଡ଼ରୁମ୍ରେ ଆପଣଙ୍କର ଆଲମିରା ଅପସନ୍ ରଖାଯାଇଛି ଏବଂ ଏଠାରେ ଡ୍ରେସିଂ ରୁମ୍ର ଅପସନ୍ ରଖାଯାଇଛି ଏବଂ ଡବଲ୍ ବେଡ଼୍ ଆପଣଙ୍କର ରଖାଯାଇଛି ଏବଂ ଟିଭି ୟୁନିଟ୍ ପାଇଁ ଆପଣ ଏଠାରେ ଦିଆଯାଇଛି ଟିଭି ୟୁନିଟ୍ ପାଇଁ। ଏବଂ ଆପଣ ଦେଖିବେ ଦୁଇଟି ୱିଣ୍ଡୋ ରଖାଯାଇଛି, ଯାହାକି କ୍ରସ୍ ଭେଣ୍ଟିଲେସନ୍ ପାଇଁ ଭଲ। ଏବଂ ଆପଣ ମାଷ୍ଟର ବେଡ଼ରୁମ୍ ବାହାରିଲା ପରେ ଆପଣ ପୂଜା ରୁମ୍, ଯାହାକି ପୂର୍ବ ଦିଗରେ ରଖାଯାଇଛି। ପୂଜା ରୁମ୍ କାଫି ବଡ଼ ଅଛି। ଡାଇନିଂରୁ ଆପଣଙ୍କର ଦେଖିବେ କିଚେନ୍। ଆମେ ସଦାବେଳେ ଡାଇନିଂ ଆପଣ କିଚେନ୍ ପାଖାପାଖି ରଖିବେ, କାରଣ ଏହା ଆପଣଙ୍କର ବହୁତ ସୁବିଧା ହେବ ଆପଣଙ୍କର। କାହିଁକିନା ଡାଇନିଂ ଏବଂ କିଚେନ୍ ମଧ୍ୟରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ ହେଲା, ତାହେଲେ ଆପଣଙ୍କୁ ବହୁତ ସାରା ଚାଲିବାକୁ ପଡ଼ିବ। ସେଥିପାଇଁ ଟ୍ରାଏ କରିବେ ଡାଇନିଂ ଏବଂ କିଚେନ୍ ପାଖାପାଖି ରଖିବା ପାଇଁ। କିଚେନ୍ ସାଇଜ୍ ଆମେ ବହୁତ ବଡ଼ କରି ରଖିଛେ। ଆପଣ ଦେଖିପାରୁଥିବେ, ଏଠାରେ ଷ୍ଟୋଭ୍ ରଖାଯାଇଛି, ଏଠାରେ ଆପଣଙ୍କର ସିଙ୍କ ରଖାଯାଇଛି, ଆପଣଙ୍କର ଏଠାରେ ଫ୍ରିଜ୍ ରଖାଯାଇଛି, ତଳେ ମଡୁଲାର ସିଷ୍ଟମ୍ କରାଯାଇଛି ଏଥିରେ, ବୁଝିପାରିଲେ। ଏବଂ ଆପଣଙ୍କ ଉପରକୁ ଯିବା ପାଇଁ ହେଲେ ଆପଣ ସିଢ଼ି ଘରର ଅପସନ୍ ରଖାଯାଇଛି, ଆମେ ରଖିଛେ। ସିଢ଼ି ଦେଖୁଥିବେ, ଆପଣଙ୍କର କ୍ଲକ୍ ୱାଇଜ୍ ଚଢ଼ିବା ଅପସନ୍ ରଖାଯାଇଛି। ସିଢ଼ି ଘରେ ମଧ୍ୟ ସ୍ପେସିୟସ୍ ରଖାଯାଇଛି ଏବଂ ଆପଣଙ୍କର ୱିଣ୍ଡୋ ସବୁ ଆମେ କାଫି ବଡ଼ ବଡ଼ ରଖିଛେ। ଏପଟେ ଭେଣ୍ଟିଲେଟର ରହିଛି, ଟଏଲେଟ୍ର ଭେଣ୍ଟିଲେଟର ଏବଂ ୱିଣ୍ଡୋ ସବୁ ଆମେ କାଫି ବଡ଼ ରଖିଛେ। ଏବଂ ଏହିପରି ପ୍ଲାନ୍ ଆପଣଙ୍କୁ ଯଦି କିଛି ଦରକାର ଆପଣଙ୍କ ପାଇଁ, ତାହେଲେ ଆପଣ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମର ଅଫିସ୍ ହେଉଛି ସାମନ୍ତରାୟପୁର, ଭୁବନେଶ୍ୱରରେ ଅବସ୍ଥିତ ଆମ ଅଫିସ୍ ସାଇ ଡିଜାଇନ ଆଣ୍ଡ କନଷ୍ଟ୍ରକ୍ସନ୍। ମୁଁ ଏହାର ଆଡ୍ରେସ୍ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଆପଣ ଆମ ଆଡ୍ରେସ୍ ପାଇଯାଇଥିବେ। ଯାହା ବି ଆପଣଙ୍କର ଇଣ୍ଟେରିୟର ଡିଜାଇନିଂ ହେଲା, କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ଯାହା ବି ଆପଣଙ୍କର କିଛି ନୂଆ ଘର କରିବାର ଅଛି କି ଡାଉଟ୍ ଅଛି, ଆପଣ ଏଠାକୁ ଆସିକି ମଧ୍ୟ ଡିଟେଲ୍ ବୁଝିପାରିବେ। ଓକେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯାହା ବି ଆପଣ ଡାଉଟ୍ ଅଛି, ବାସ୍ତୁ ଉପରେ ହେଉ କି ଘରର ଯେକୌଣସି କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ହେଉ, ଆପଣ ଆମକୁ କମେଣ୍ଟରେ ପଚାରି ପାରିବେ। ମୁଁ ଏହାକୁ ଆନ୍ସର୍ ଦେବାକୁ ଟ୍ରାଏ କରିବି। ଆଜି ଆମେ ଏତିକି ରଖିକି ଭିଡ଼ିଓଟି ଶେଷ କରୁଛେ। Thank you, Jay.